ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର, ଭେରି ଭେରି ସୁଇଟ୍ ମର୍ଣ୍ଣିଂ। ଏ ପୁଷ୍ୟା ନକ୍ଷତ୍ର ବହୁତ ପାୱାରଫୁଲ୍ ନକ୍ଷତ୍ର। ପୂର୍ଣ୍ଣମୀରେ ଆସିଥାଏ, ପୁଷ୍ୟା ପୂର୍ଣ୍ଣିମା କୁହାଯାଇଥାଏ, ପୁଷ୍ପୁନେଇ ବି କୁହନ୍ତି। ଆଦିବାସୀ ସମ୍ପ୍ରଦାୟ ମାନଙ୍କ ପାଇଁକି ବହୁତ ପାୱାରଫୁଲ୍ ଦିନ, ବହୁତ ପବିତ୍ର ଦିନ। ସମସ୍ତଙ୍କର ସମ୍ପ୍ରଦାୟ ପାଇଁକି ମଧ୍ୟ ବହୁତ ଏଇ ନକ୍ଷତ୍ର, ପୁଷ୍ୟା ନକ୍ଷତ୍ର ବହୁତ ଶୁଭ ନକ୍ଷତ୍ର ମଧ୍ୟ କୁହାଯାଇଥାଏ। ଏ ପୁଷ୍ୟା ନକ୍ଷତ୍ର ଯେବେ ରବିବାର ଆସେ, ଗୁରୁବାର ଆସେ, ଶନିବାର ଆସେ, ଏକ ଯୋଗ ହେଇଯାଇଥାଏ। ଯେହେତୁ ଆଜି ରବିବାର ଅଛି, ରବି ପୁଷ୍ୟା ଯୋଗ ଅଛି। ଏହି ରବି ପୁଷ୍ୟା ଯୋଗ ହେଉଛି ଏକ ବହୁତ ଶୁଭ ଯୋଗ। ପୁଷ୍ୟା ନକ୍ଷତ୍ରର ଅଧିପତି ହେଲେ ଶନି ଭଗବାନ, କିନ୍ତୁ ତାଙ୍କର ଦେବତା ହେଲେ ଯିଏକି ବୃହସ୍ପତି। ରବିବାର ଯଦି ପୁଷ୍ୟା ନକ୍ଷତ୍ର ଆସେ, ଆପଣ କିଛି ସ୍ପେଶାଲ କାର୍ଯ୍ୟ କରନ୍ତୁ ଯେଉଁଟାକି ଆପଣଙ୍କୁ ଲଙ୍ଗ ଟର୍ମ ପାଇଁକି ପ୍ରଫିଟ୍ ମିଳିବ। କ'ଣ କରିବେ, କେଉଁ କାର୍ଯ୍ୟ, ରାଶି ଅନୁସାରେ ମୁଁ ଆପଣମାନଙ୍କୁ ଆଗକୁ କହିବି। 8 ଜାନୁଆରୀ ସଣ୍ଡେ, ଆଜି ହେଉଛି ପୁଷ୍ୟାଭିଷେକ ର ଉତ୍ସବ ମଧ୍ୟ ଅଛି, ରାଜାଭିଷେକ। ଆଜି କିଛି ଦେବତା ଦେବଦେବୀଙ୍କୁ ସ୍ଥାପନ କରିପାରିବେ, ପୂଜା କରିପାରିବେ। ଆଜି ମଥାରେ ଟୀକା ଲଗାନ୍ତୁ, କିଛି ମୁଣ୍ଡରେ ଢାଙ୍କନ୍ତୁ ମୁକୁଟ ପିନ୍ଧିଲା ଭଳି, କିଛି ହେୟାର ବ୍ୟାଣ୍ଡ ଲଗାଇ ପାରିବେ, କିଛି କ୍ୟାପ୍ ଲଗାଇ ପାରିବେ ପୁଅମାନେ। ଏଇ କାର୍ଯ୍ୟ କରନ୍ତୁ, ଭଲ ରହିବ। ଆଜି ଚନ୍ଦ୍ରମା ଅଛନ୍ତି ପୁଷ୍ୟା କର୍କଟରେ। ଆଜିର ସୂର୍ଯ୍ୟ ଉଦୟ ସମୟ 6:23, ସୂର୍ଯ୍ୟାସ୍ତ 5:23। ଶୁଭ ସମୟ ଆଜିର 7:10ରୁ 9:20, 1:14ରୁ 3:08, 3:51ରୁ 3:57, ସନ୍ଧ୍ୟା 7:56ରୁ 9:40। ଆଜିର ରାହୁକାଳ 3:37ରୁ 5:18, କାଳବେଳା 11:53ରୁ 1:14, ବାରବେଳା 10:31ରୁ 11:53। ଏହି ସମୟରେ ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଆଜି ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ମହାଦେବଙ୍କୁ, ଶନିଦେବଙ୍କୁ ପୂଜା କରନ୍ତୁ, ଲାଇଫରେ ଅନେକ ଶୁଭ ଫଳ ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ଆପଣଙ୍କର ଖାଇବା ପିଇବା, ଘର ଦ୍ୱାର, ଲୋକ, ନିଜ ଲୋକଙ୍କ ସହିତ ଆଜି ବହୁତ ସୁନ୍ଦର କମ୍ଫର୍ଟେବୁଲ୍ ରହିବେ। ଆଜି କିଛି ରୋଷେଇ ଘରେ ଟାଇମ୍ ଦେବେ। ଆପଣ ଆଜି ନିଜ ପର୍ସନାଲ କାମରେ ବିଜି ରହିବେ। ମେଷ ରାଶି, ଆପଣ ଆପଣଙ୍କ ଗୃହରେ ଶନିଦେବ ନୀଚରେ ଅଛନ୍ତି। ଆପଣ ରେଗୁଲାର ସୂର୍ଯ୍ୟ ଅସ୍ତ ପରେ ଆଜିଠାରୁ ବି ଷ୍ଟାର୍ଟ କରିପାରିବେ, ଓಂ ସଂ ଶନିଶ୍ଚରାୟ ନମ ଜପ କରିପାରିବେ। ତା ସହିତ ଏବେ ବି ଶନି ଆପଣଙ୍କର ବହୁତ ଭଲରେ ଆସିଯାଉଛନ୍ତି, ଏକାଦଶ ଶନି ରହିବେ। ତା ସହିତ ଆପଣ ଗୋଟେ ଡଙ୍ଗା କଣ୍ଟାରେ ମୁଦି କରିକି ମଧ୍ୟ ମିଡିଲ୍ ଫିଙ୍ଗରରେ ଧାରଣ କରିପାରିବେ। ବୃଷ ରାଶି, ଆପଣ ଆଜି ଏନର୍ଜେଟିକ୍ ରହିବେ, ପାଖ ଜାଗାକୁ ଧାଁ ଧପଡ଼ କରିବେ। ଆଜି କାହା ସହିତ ମିଟ୍ କରିବେ, କଥାବାର୍ତ୍ତା କରିବେ। ଆପଣ ଆଜି କିଛି ଗୁଡ୍ ମେସେଜ ମିଳିବ। ବହୁତ ଭଲ ସଣ୍ଡେ ଅଛି, ବହୁତ ସୁନ୍ଦର ଭାବରେ ଏନ୍ଜୟ କରିବେ। ବୃଷ ରାଶି, ଆପଣ ମ୍ୟାଗ୍ନେଟ୍ ପାଖରେ ରଖନ୍ତୁ, ସୀସା ଧାତୁର ଲକେଟ୍ କରିକି ପିନ୍ଧିପାରିବେ, ଇ ବହୁତ ଭଲ ରହିବ। କିନ୍ତୁ ଶନି ଭଗବାନଙ୍କ ପାଖରେ ପୂଜା କରିକି ପିନ୍ଧିପାରିବେ। ମିଥୁନ ରାଶି, ଆପଣଙ୍କ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। ଆପଣଙ୍କର ଖର୍ଚ୍ଚ ମଧ୍ୟ ଅଛି, ଏପଟ ସେପଟ ହେବେ, ରେଷ୍ଟଲେସ୍ ଫିଲ୍ କରିବେ, କୌଣସି କଥାକୁ ନେଇକି କାହା ସହିତ ଆର୍ଗୁମେଣ୍ଟ ହେଇପାରେ। ମିଥୁନ ରାଶି, ଆପଣ ଶନିବାର ପୁଷ୍ୟା ନକ୍ଷତ୍ରରେ ବୁଧ ଦ୍ୱାରକା ଗଛର ଚେରକୁ ସଂଗ୍ରହ କରିକି ଆପଣ ତାକୁ ଧାରଣ କରିପାରିବେ। ତା ସହିତ ଆପଣ କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଆପଣ ଫୁଲର ଶୃଙ୍ଗାର କରିବେ, କଳା ତୁଳସୀ ଅର୍ପଣ କରିବେ, କଳା ତୁଳସୀର ମାଳି ପାଖରେ ରଖିପାରିବେ, ଧାରଣ କରିପାରିବେ। କର୍କଟ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଖାଇବା ପିଇବା ଖୁସିରେ ରହିବେ, କିଛି ଉପହାର ମିଳିବ। ଆଜି ଆପଣ ଯେଉଁଠି ଯିବେ ସେ ଜାଗାର ଲାଇମଲାଇଟ୍ ରହିବେ, କିନ୍ତୁ ଫ୍ୟାମିଲି ଲାଇଫକୁ ଆଜି ସୁନ୍ଦର ଭାବରେ ଏନ୍ଜୟ କରିବେ। ପୁଷ୍ୟା ନକ୍ଷତ୍ରରେ ଆପଣ କିଛି ଲଙ୍ଗ ଟର୍ମର କାମ କରିପାରିବେ କିମ୍ବା ଆପଣ ରେଗୁଲାର ବେସିସ୍ରେ ପୁଷ୍ୟା ନକ୍ଷତ୍ରରେ କ୍ଷୀରି କୋଳି ଗଛର ଚେର, କଳା ତୁଳସୀ ଗଛର ଚେର କୁ ଆପଣ ଧାରଣ କରିପାରିବେ।
ଡଙ୍ଗାର କଣ୍ଟା କିମ୍ବା ସାତମୁଖୀ ରୁଦ୍ରାକ୍ଷ ଆପଣଙ୍କ ପାଇଁକି ବହୁତ ଭଲ ରହିବ। ଆପଣ ଶନି ଭଗବାନ ମହାଦେବଙ୍କ ପାଖରେ ପୂଜା କରିକି ଧାରଣ କରିପାରିବେ। ସିଂହ ରାଶି, ଆପଣଙ୍କ ପାଇଁ ଆଜି ଖର୍ଚ୍ଚ ବାର୍ଚ୍ଚ ଅଛି। କିଛି କଥାକୁ ନେଇକି ଟିକେ ଡିଷ୍ଟର୍ବ ହେଇପାରନ୍ତି। ଯଦି ମାଫ କରିଦେବେ ବହୁତ ଭଲ ରହିବେ, ନହେଲେ ଆପଣ ଆଜି ଏକୁଟିଆ ଫିଲ୍ କରିବେ, କିଛି ମିସିଂ ଫିଲ୍ କରିବେ। ସିଂହ ରାଶି, ଆପଣ ବେଲ ଗଛର ଚେର, ଡାଳିମ୍ବ ଗଛର ଚେରକୁ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ଆପଣ ପାଖରେ ରଖିପାରିବେ, ଧାରଣ କରିପାରିବେ। ତା ସହିତ ଆପଣ କୃଷ୍ଣ ଭଗବାନଙ୍କୁ ସ୍ପେଶାଲି ପୂଜା କରନ୍ତୁ। କୃଷ୍ଣ ଭଗବାନଙ୍କର ଚନ୍ଦନ ଟୀକା ଲଗେଇକି ଆପଣ ଯିବେ, ବାହାରକୁ ଯିବେ, କିମ୍ବା ଆପଣ ଅଧିକ ଚନ୍ଦନ କିମ୍ବା କିଛି କେବେ ମୁକୁଟ ଶନି ଭଗବାନଙ୍କୁ ଅର୍ପଣ କରିବେ। କନ୍ୟା ରାଶି, ବିଭିନ୍ନ ଲୋକଙ୍କ ସହିତ ଆଜି କନେକ୍ଟ ରହିବେ, କାମ ଭଲରେ ହେଇଯିବ। ପବ୍ଲିକ କଣ୍ଟାକ୍ଟରେ ଆଜି ଅଧିକ ଆସିବେ। ଏକ ମନର କଥା ଆଜି ପୂରଣ ହେବ। ବହୁତ ସୁନ୍ଦର ସଣ୍ଡେ ଅଛି। କନ୍ୟା ରାଶି, ଆପଣଙ୍କ ପାଇଁକି ବୁଧ ତାରକା ଗଛର ଚେରକୁ ଆପଣ ପାଖରେ ଧାରଣ କରିପାରିବେ। କଳା ତୁଳସୀକୁ ରେଗୁଲାର ପୂଜା କରିବେ। ଗୋଟେ କଳା ତୁଳସୀ ପୁଷ୍ୟା ନକ୍ଷତ୍ରରେ ଆଣିକି ଲଗେଇକି ବହୁତ କେୟାର ନେବେ, ଆପଣଙ୍କୁ ଲକ୍ ଫେଭର କରିବ। ତୁଳା ରାଶି, ଆଜି ବହୁତ ବିଜି ସେଡ୍ୟୁଲ୍, କିଛି କାଟିବେ, କିଛି ରଖିବେ, ଆଜି ବହୁତ ବ୍ୟସ୍ତ ଭିତରେ ସମୟ ଯିବ। ଆପଣ ଆଜି କୌଣସି କଥାକୁ ପ୍ରେସରରେ କରିବାକୁ ବାଧ୍ୟ ହେବେ। ତୁଳା ରାଶି, ମାଂସପନି ଗଛ, ତା ସହିତ ଆପଣ କପା ତୁଳାର ଗଛ, କିଛି ବରଗଛର ଯେଉଁ ସବୁ ମଲାଙ୍ଗ, ବରଗଛରେ କିଛି ମଲାଙ୍ଗ ବାହାରିଥିବ ସେ ତାର ଚେର କିମ୍ବା ବରଗଛର ଚେରକୁ ବି ଯେଉଁ ଆଣିବେ, ଟିକେ ଯେଉଁ ବାହାରୁ ଅଳିଥାଏ ସବୁ ବରର ଓହଳ କୁହନ୍ତି, କଲେକ୍ଟ କରିକି ଆଣିକି ଶୁଭ ସମୟରେ ଆପଣ ପାଖରେ ରଖିପାରିବେ, ଧାରଣ ବି କରିପାରିବେ। ତା ସହିତ ଆପଣ ସ୍ପେଶାଲି ଆପଣଙ୍କ ଘରରେ ଶନିଦେବ ଉଚ୍ଚ, ଏଣୁ ଆପଣ ସୂର୍ଯ୍ୟାସ୍ତ ପରେ ରେଗୁଲାର ବେସିସ୍ରେ ଓଁ ସଂ ଶନିଶ୍ଚରାୟ ନମଃ ଜପ କରିବେ। ବିଛା ରାଶି, ଭାଗ୍ୟ ଆଜି ସାଥୀ ଦେବ, ବହୁତ ବଢ଼ିଆ କାମ ଆଜି କରିବେ, କିଛି ପ୍ରଶଂସା ମିଳିବ। ବିଛା ରାଶି, ଆପଣ ଅଶ୍ୱତ୍ଥ ଗଛର ଚେରକୁ, ଆପଣ ଶମି ଗଛର ଚେରକୁ, ବାଡ଼ିଅଁଳା ଚେରକୁ ଆପଣ ଧାରଣ କରିପାରିବେ। ଡାଳିମ୍ବ ଗଛର ଚେର, ଅନନ୍ତ ବୃକ୍ଷର ଚେରକୁ ସବୁ ସଂଗ୍ରହ କରିକି ଆପଣ ପାଖରେ ରଖିଲେ ବହୁତ ଭଲ ରହିବ। କିମ୍ବା ସାତମୁଖୀ ରୁଦ୍ରାକ୍ଷ ଧାରଣ କରିପାରିବେ। ତା ସହିତ ଆପଣ ଗୋଟେ ପୁଷ୍ୟା ନକ୍ଷତ୍ରରେ ଅଶ୍ୱତ୍ଥ ଗଛ, ଛୋଟ ଅଶ୍ୱତ୍ଥ ଗଛ ଆଣିକି ରେଗୁଲାର ସୂର୍ଯ୍ୟାସ୍ତ ପରେ ପୂଜା କରିବେ, ତେଲ ଦୀପ ଜାଳିକି ପୂଜା କରିବେ। ଧନୁରାଶି, ଆପଣଙ୍କର ଆଜି କିଛି ପରିବର୍ତ୍ତନ ହେବ, କିଛି କଥା ଜାଣିବେ, କିଛି ଆଘାତ ଲାଗିପାରେ, କେୟାରଫୁଲ ରୁହନ୍ତୁ। କୌଣସି କଥାକୁ ଜାଣିବା ପାଇଁକି ଆଜି ପୁରା ତା ଦେହରେ ଡେପ୍ଥକୁ ଯିବେ ଆଜି। ଧନୁରାଶି, ବ୍ରହ୍ମଷଷ୍ଠୀ ଗଛକୁ ପୁଷ୍ୟା ନକ୍ଷତ୍ରରେ ଚେରକୁ ସଂଗ୍ରହ କରନ୍ତୁ, ଆପଣ ତାକୁ ଧାରଣ କରନ୍ତୁ। ତା ସହିତ ଆପଣ ଦାନ୍ତହର ପାଇଁକି କିଛି କ୍ଲିନ୍ କରିବା, ସଫା କରିବା, ଏଇ କାର୍ଯ୍ୟ କରିପାରିବେ। ଲବଙ୍ଗ ଖାଇବେ, ଆଉ ଲବଙ୍ଗ ଆପଣ ଯଦି ପୁଷ୍ୟା ନକ୍ଷତ୍ରରେ ବହୁତ ଦାନ କରିବେ କିମ୍ବା ଲବଙ୍ଗ ଗଛକୁ ଲଗେଇବେ, ଆପଣଙ୍କ ପାଇଁକି ବହୁତ ଭଲ ବି ରହିବ। ତା ସହିତ ଆପଣ କଦଳୀ ଗଛ କୌଣସି ମନ୍ଦିରରେ ଦାନ କରିବେ, କଦଳୀ ଗଛର ଚେରକୁ ସଂଗ୍ରହ କରିକି ପାଖରେ ରଖିବେ। କେବେ ସୁଯୋଗ ମିଳିଲେ ପୁଷ୍ୟା ନକ୍ଷତ୍ରରେ ଭିଜା ଚଣା ଘୋଡ଼ାକୁ ଖାଇବାକୁ ଦେବେ। ମକର ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ପାରିବାରିକ ଲାଇଫ ଭଲ ରହିବ, ଖୁସି ରହିବେ, କିଛି କାମ ବି ଭଲରେ ହେଇଯିବ। ଅନ୍ୟ ଲୋକଙ୍କ ସହିତ କାମ କରିବେ, ଘରକୁ ଅତିଥି ଆସିବେ, ଯାତ୍ରା ଭଲ ରହିବ। ମକର ରାଶି, ଆପଣଙ୍କର ଗୃହର ଅଧିପତି ହେଲେ ଶନି ଭଗବାନ। ପୁଷ୍ୟା ନକ୍ଷତ୍ର ଆପଣଙ୍କ ପାଇଁକି ବହୁତ ପାୱାରଫୁଲ ଡେ। ଆପଣ ଅଶ୍ୱତ୍ଥ ଗଛ ଗୋଟେ ପୁଷ୍ୟା ନକ୍ଷତ୍ରରେ ସଂଗ୍ରହ କରିକି ରେଗୁଲାର ସୂର୍ଯ୍ୟାସ୍ତ ପରେ ପୂଜା କରନ୍ତୁ। ଆପଣଙ୍କ ପାଖରେ ମ୍ୟାଗ୍ନେଟ୍ ବି ରଖନ୍ତୁ। ଆପଣ କେବେ ସୁଯୋଗ ମିଳିଲେ ପୁଷ୍ୟା ନକ୍ଷତ୍ରରେ ଭିଜା ଚଣା ଘୋଡ଼ାକୁ ଖାଇବାକୁ ଦେବେ। ମକର ରାଶି ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ। କୁମ୍ଭ ରାଶି, ଆପଣଙ୍କ ପାଇଁ ଆଜି ଟିକେ ହେଲ୍ଥ ଇସ୍ୟୁ ହେଇପାରେ। ଛୋଟ ଛୋଟ କାର୍ଯ୍ୟକୁ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ, ପ୍ରେସର ରହିବ, କୌଣସି ବ୍ୟକ୍ତି ବିରକ୍ତ କରିପାରନ୍ତି। ଆପଣ ଆଜି ମାଇଣ୍ଡ ଡାଇଭର୍ଟ କରନ୍ତୁ, ନିଜର ପ୍ରାୟୋରିଟି ଯେଉଁଥିରେ ଅଛି, ନିଜର ଯେଉଁଟାରେ ଆପଣଙ୍କର ଡ୍ୟୁଟି ଅଛି, ତାକୁ ଫଲୋ କରନ୍ତୁ। କୁମ୍ଭ ରାଶି, ଆପଣଙ୍କ ପାଇଁ ବ୍ରହ୍ମଯଷ୍ଟି ଗଛ, କଳା ଅପରାଜିତାର, ଅଶ୍ୱତ୍ଥ ଗଛର ଚେର, ତା ସହିତ ବରଗଛର କିଛି ମଲାଙ୍ଗ, ବରଗଛରେ ଯେଉଁ ଗଛ ଉଠିଥିବ ସେ ଗଛର ଚେର, ବରଗଛର ଡାଳ, କଦଳୀ ଗଛର ଚେର, ଏହାକୁ ସବୁ ସଂଗ୍ରହ କରିକି ଆପଣ ତାବିଜ କରିକି ଧାରଣ କରିପାରିବେ। ଟେବୁଲ ଉପରେ ବି ରଖିପାରିବେ। ସାତମୁଖୀ ରୁଦ୍ରାକ୍ଷ ଆପଣ ଧାରଣ କରନ୍ତୁ। ବିଷ୍ଣୁ ସହସ୍ର ନାମ ଆପଣ ପୁଷ୍ୟା ନକ୍ଷତ୍ରରେ ନିଜେ ପାଠ କରନ୍ତୁ। ଜଗନ୍ନାଥ ଭଗବାନଙ୍କର ମୂର୍ତ୍ତିକୁ ପୁଷ୍ୟା ନକ୍ଷତ୍ରରେ ପୂଜା ଆରମ୍ଭ କରନ୍ତୁ। ଯଦି ବି କରୁଛନ୍ତି ଅଲରେଡ଼ି, ଆପଣ ଜଗନ୍ନାଥଙ୍କ ଭକ୍ତ ଥାଆନ୍ତି ତ ବହୁତ ଭଲ। ଭଗବାନ ଜଗନ୍ନାଥଙ୍କୁ ସ୍ପେଶାଲି ସିଙ୍ଗାର କରିବେ। ଓଁ ନମୋ ଭଗବତେ ବାସୁଦେବାୟ ନମ 108 ଥର ଜପ କରିବେ। ମୀନ ରାଶି, ଆପଣଙ୍କର ଆଜି ଢେର ସାରା ଏଣ୍ଟରଟେନମେଣ୍ଟ ହେବ। ବହୁତ ବଢ଼ିଆ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ, କିଛି ଜ୍ଞାନ ପ୍ରାପ୍ତି ହେବ, ରୋମାଣ୍ଟିକ୍ ରହିବେ, ବ୍ୟୁଟିଫୁଲ୍ ଡେ ଅଛି। ମୀନ ରାଶି, କଦଳୀ ଗଛ ଚେର, ବ୍ରହ୍ମ ଯଷ୍ଟି ଗଛର ଚେର ଆପଣ ତା ସହିତ ବୁଧ ତାରକା ଚେର ମଧ୍ୟ, ଅଶ୍ୱତ୍ଥ ଗଛର ଚେରକୁ ସଂଗ୍ରହ କରିବେ। କୌଣସି ମଲାଙ୍ଗ ମିଳିଗଲେ ବହୁତ ଭଲ ଆପଣଙ୍କ ପାଇଁକି। ଆପଣ ଏହାକୁ ସଂଗ୍ରହ କରିକି ଧାରଣ କରିପାରିବେ। ଅଶ୍ୱତ୍ଥ ଗଛକୁ ଆପଣ କେଉଁଠି ଗୋଟେ ଜାଗାରେ ଲଗେଇଦେବେ, ଆଉ ଗୋଟେ ଆପଣ ପାଖରେ ରଖିକି ପୂଜା କରିବେ। ପୁଷ୍ୟା ନକ୍ଷତ୍ରରେ କଲେ ବହୁତ ଶୁଭ ହେଇଥାଏ। ଆଜି ଦିନକୁ ବହୁତ ଭଲ କରିବା ପାଇଁକି ଗୋଟେ ଲଙ୍ଗ ଟର୍ମର କିଛି କାର୍ଯ୍ୟ କରନ୍ତୁ। ରେଗୁଲାର ସେ ବେସିସ୍ରେ ରହିବେ, ଯେଉଁଟାକି ଆପଣଙ୍କୁ କେହି ନେଇପାରିବେନି, ଆପଣଙ୍କୁ ସବୁବେଳେ ପଜିଟିଭ୍ ଭାଇବ୍ରେସନ୍ ଦେବ। କାମ ବି ଦିନେ ଏଣ୍ଡ ହେଇଯିବ। ଆପଣ ଏଥିପାଇଁକି ଗୋଟେ ମନ୍ତ୍ର ପୁଷ୍ୟା ନକ୍ଷତ୍ରରେ ଆପଣ ଶୁଭ ସମୟରେ ଷ୍ଟାର୍ଟିଂ କରିକି କରନ୍ତୁ ବା ପାଠ କରନ୍ତୁ। ଗୋଟିଏ ଥର କରନ୍ତୁ ଏଇଟା, କିନ୍ତୁ ରେଗୁଲାର ରଖିବେ। ଆପଣ ଲାଷ୍ଟ ଲାଇଫ୍ ମୃତ୍ୟୁ ପର୍ଯ୍ୟନ୍ତ ଏତେ ଜପି ଦେଇଥିବେ ଯେ ଆପଣ ଥରେ ହଉ, 9 ଥର ହଉ, 108 ହଉ ଜପ କରନ୍ତୁ, କେବେ ବି ଛାଡ଼ିବେ ନାହିଁ। ଆପଣ ଭିତରର ବହୁତ କ୍ଲିନ୍ ହେବ, ବହୁତ ନେଗେଟିଭ୍ ଜିନିଷ ଧୀରେ ଧୀରେ କଟିଯିବ, ବହୁତ ପାୱାରଫୁଲ୍ ଲାଷ୍ଟ ବେଳକୁ ଫିଲ୍ କରିବେ ଆଉ ଆପଣଙ୍କର ଗୋଟେ କବଚ ଭଳିଆ ଆପଣଙ୍କୁ ଏନର୍ଜି ଦେବ। ଧନ୍ୟବାଦ। ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।